So hello guys, welcome back to my YouTube channel Fire Game YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ମୁଖ୍ୟ ଖବର। 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା, ଜନ୍ମ ବେଦୀରେ ବସିଲେ ବିରାଜିଲେ ରାମଲାଲା। ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଶାନ୍ତି, ପ୍ରୀତି, ସତ୍ୟ, ନ୍ୟାୟର ପ୍ରତୀକ ତଥା ସନାତନ ଧର୍ମର ଭାବପ୍ରାଣ ପ୍ରାଣ ବିଭୁ ପ୍ରଭୁ ରାମଲାଲା ନିଜ ଜନ୍ମବେଦୀରେ ବିରାଜମାନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ଦିନ 12ଟା 20 ମିନିଟରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ 84 ସେକେଣ୍ଡ ମଧ୍ୟରେ ଶେଷ ହୋଇଛି। ପ୍ରାୟ 45 ମିନିଟ୍ ଧରି ବେଦ ମାଙ୍ଗୁଳିକ ସହ ମନ୍ତ୍ର ଉଚ୍ଚାରଣ, ଶଙ୍ଖଧ୍ୱନି ଏବଂ ଜୟ ଶ୍ରୀରାମ ଧ୍ୱନିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଗର୍ଭଗୃହରେ ପ୍ରତୀକ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବା ସହିତ RS ପ୍ରମୁଖ ମୋହନ ଭାଗବତ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ଉପସ୍ଥିତ ଥିଲେ। ମୋଦି ଆଚାର୍ଯ୍ୟ ଏବଂ ପୁରୋହିତଙ୍କ ଦ୍ୱାରା ପୂଜା ଅନୁଷ୍ଠାନରେ ଯୋଗ ଦେଇ ପ୍ରଭୁ ଶ୍ରୀରାମଙ୍କ ଆହ୍ୱାନ କରିଥିଲେ। ଏହାପରେ ବିଧିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଶେଷ କରାଯିବା ସହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଐତିହାସିକ ମୁହୂର୍ତ୍ତର ନେଇ ଅଯୋଧ୍ୟା ସହରର ସମେତ ସାରା ଦେଶ ରାମାୟଣ ରମାୟଣ ହୋଇପଡ଼ିଥିଲେ। ରାମନାମ ସ୍ପନ୍ଦନ ମନ୍ତ୍ରର ଏକ ଭାଗଦେବ ପରିବେଶରେ ସୃଷ୍ଟି ହୋଇଥିଲା। ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ପାଠ ସାଙ୍ଗରେ ରାମ ଧୁନ, ଘଣ୍ଟ ଶଙ୍ଖଧ୍ୱନି ଏବଂ ରାମ କୀର୍ତ୍ତନରେ ଭକ୍ତମଣ୍ଡଳୀ ନିଜକୁ ହଜେଇ ଦେଇଥିଲା। ଦୀର୍ଘ 500 ବର୍ଷ ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମ ନବନିର୍ମିତ ଭବ୍ୟ ମନ୍ଦିରରେ ବିରାଜମାନ ହୋଇଥିବାରୁ ଦେଶର କୋଟି କୋଟି ରାମ ଶ୍ରଦ୍ଧାଳୁ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଥିଲା। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେନ୍ ଦ୍ୱିତୀୟ ନମ୍ବର ମୁଖ୍ୟ ଖବରକୁ ଯିବା। ଦ୍ୱିତୀୟ ନମ୍ବର ମୁଖ୍ୟ ଖବର ହେଲା, ଆସାମରେ ରାହୁଲଙ୍କ ମନ୍ଦିରକୁ ଯିବାକୁ ଦିଆଗଲା ନାହିଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନବମ ଦିନରେ ପହଞ୍ଚିଛି। ଏହି ଯାତ୍ରା ସମୟରେ ରାହୁଲ ଆସାମର ନଗାଁୱ ସ୍ଥିତ ସନ୍ଥ ଶ୍ରୀ ଶ୍ରୀ ଶଙ୍କରଦେବଙ୍କ ଜନ୍ମସ୍ଥଳୀରେ ପହଞ୍ଚିଥିଲେ। ତେବେ ତାଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ରାହୁଲ ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ବହୁ ବାହିନୀ ହୈବର ଗାଁରେ ଅଟକାଇ ଦେଇଥିଲେ। ଏଠାରେ ସୁରକ୍ଷା ବାହିନୀ ସହ ରାହୁଲଙ୍କ ଯୁକ୍ତିତର୍କ ହୋଇଥିଲା। ପରେ ସେ ଏଠାରେ ଧାରଣା ଦେଇ ରଘୁପତି ରାଘବ ରାଜାରାମ ଗୀତ ଗାଇଥିଲେ। ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିଶାଣ କରି କହିଥିଲେ ଯେ କେଉଁ ଅପରାଧ କରିଥିବାରୁ ମନ୍ଦିରକୁ ଯିବାକୁ ଦିଆଯାଇ ନାହିଁ? ମନ୍ଦିରକୁ କିଏ ଯିବ ତାହା କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମର୍ଯ୍ୟାଦା ଧାର୍ଯ୍ୟ କରିବେ? ଶଙ୍କରଦେବଙ୍କ ବିଚାରଧାରାରେ ବିଶ୍ୱାସ ରଖ। ଗୁରୁଙ୍କ ଦର୍ଶନ ପାଇଁ ଗତ 11 ତାରିଖରେ ନିମନ୍ତ୍ରଣ ମିଳିଥିଲା, କିନ୍ତୁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇପାରେ ବୋଲି ରବିବାର କୁହାଯାଇଥିଲା। ଏହା ପୂର୍ବରୁ ଗୌରବ ଗୋଗୋଇ ଏବଂ ଅନ୍ୟ ନେତାମାନଙ୍କୁ ଛାଡ଼ି ଦିଆଯାଇଥିଲା। କେବଳ ତାଙ୍କୁ ଅଟକାଯାଇଥିବାରୁ ଅନେକ ସନ୍ଦେହ ସୃଷ୍ଟି ହେଉଛି ବୋଲି କହିଥିଲେ। ଏହାପରେ ରାହୁଲ ଧାରଣା ବନ୍ଦ କରି ଯାତ୍ରା ସହ ମେଘାଳୟରେ ପ୍ରବେଶ କରିଥିଲେ। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାହୁଲଙ୍କୁ ମନ୍ଦିର ନ ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ବିକ୍ଷୋଭ ପ୍ରଦର୍ଶନକୁ ନେଇ କଂଗ୍ରେସ ସାଂସଦଙ୍କୁ ନିଶାଣ କରିଛନ୍ତି। ଆଜିର ଦିନରେ 10 ମୁଣ୍ଡ ବିଶିଷ୍ଟ ରାବଣ ତଥା ଆଲୋଚନା କରିବା ନାହିଁ। 500 ବର୍ଷ ପରେ ଏଭଳି ଏକ ଦିନ ପଡ଼ିଛି। ଆଜି ରାମଙ୍କ ବିଷୟରେ ଆଲୋଚନା କରିବା ଦିନ ବୋଲି କହିଛନ୍ତି। ମୁଖ୍ୟ ଖବର 3 ନମ୍ବରକୁ ଏବେ ଆସିବା। ମୁଖ୍ୟ ଖବର 3, ଚୀନରେ ଭୂସ୍ଖଳନ, 8 ମୃତ। ବେଜିଂ, ଚୀନ ୟୁନାନ ପ୍ରଦେଶରେ ଝାଓତଙ୍ଗ ସହରରେ ସୋମବାର ବଡ଼ି ଭୋରରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି।
64ରୁ ଅଧିକ ଲୋକ ଅବଶେଷ ତଳେ ଫସିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା ହୋଇଛି। ଏପର୍ଯ୍ୟନ୍ତ 500 ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରାଗଲାଣି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଶୋଇଥିବା ସମୟରେ ଜୋରରେ ପବନ ହୋଇଥିଲା। ଅଚାନକ ବୋମା ଫାଟିବା ଭଳି ବିସ୍ଫୋରଣ ହୋଇଥିଲା। ପ୍ରଥମେ ଭୂକମ୍ପ ଆସିବା ପରି ଲାଗିଥିଲା। ଏବେ ଘଟଣାସ୍ଥଳରେ ତାପମାତ୍ରା ବିଯୁକ୍ତ 4 ଡିଗ୍ରୀ ସେଲସିୟସ ରହିଛି। ବରଫ ମଧ୍ୟ ଗଦା ହୋଇ ରହିଛି। ଖବର ନମ୍ବର 5, ସୂର୍ଯ୍ୟକୁମାରଙ୍କୁ ବିଶ୍ୱ ଦଳର ନେତୃତ୍ୱ ଘୋଷଣା କଲେ। ଦୁବାଇ ଏଜେନ୍ସି, ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ବର୍ଷ 2023 ଲାଗି ଏହାର ଶ୍ରେଷ୍ଠ ପୁରସ୍କାର ଟି-20 ଦଳ ଘୋଷଣା କରିଛି। ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଘୋଷିତ 11 ଜଣିଆ ଦଳର ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ସେହିଭଳି ଏହି ଦଳର ଭାରତର ସର୍ବାଧିକ ଚାରି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଅଧିନାୟକ ସୂର୍ଯ୍ୟକୁମାର ସହ ଯଶସ୍ୱୀ ଜୟସ୍ୱାଲ, ସ୍ପିନର ରବି ବିଷ୍ଣୋଇ ଓ ଦ୍ରୁତ ବୋଲର ଅର୍ଶଦୀପ ସିଂ। ତେବେ ବିରାଟ କୋହଲି, ରୋହିତ ଶର୍ମା ଓ ଜସପ୍ରୀତ ବୁମରାଙ୍କ ଭଳି ବଡ଼ ନାମଧାରୀ ଖେଳାଳିଙ୍କୁ ଆଇସିସି ଏହାର ଶ୍ରେଷ୍ଠ ଟି-20 ଦଳରେ ସ୍ଥାନ ଦେଇନାହିଁ। ସୂର୍ଯ୍ୟକୁମାର ଓ ଜୟସ୍ୱାଲ ବ୍ୟାଟିଂ ଅର୍ଡର ଶୀର୍ଷ ଦୁଇରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡର ଫିଲ୍ ସଲ୍ଟ ବ୍ୟାଟିଂ କ୍ରମର ତୃତୀୟ ସ୍ଥାନରେ ଖେଳିବେ। ତାଙ୍କ ପଛକୁ ୱେଷ୍ଟଇଣ୍ଡିଜର ନିକୋଲାସ ପୁରାନ ଆସିବେ। ସେ ମଧ୍ୟ ୱିକେଟ ରକ୍ଷକ ଦାୟିତ୍ୱ ତୁଲାଇବେ। ନ୍ୟୁଜିଲାଣ୍ଡର ମାର୍କ ଚାପମ୍ୟାନ, ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା ଯଥାକ୍ରମେ ବ୍ୟାଟିଂ କ୍ରମରେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ଆସିବେ। ଆଫ୍ରିକୀୟ ରାଷ୍ଟ୍ର ଉଗାଣ୍ଡାର ଏଲପେସ୍ ରାମଜାନି ଓ ଆୟାରଲାଣ୍ଡ ମାର୍କ ଆଦାୟର ଯଥାକ୍ରମେ ପରବର୍ତ୍ତୀ ଦୁଇ ସ୍ଥାନରେ ରହିଛି। ବିଷ୍ଣୋଇ ଜିମ୍ବାୱେ ରିଚାର୍ଡ ନଗାରାଭା ଓ ଅର୍ଶଦୀପ କ୍ରମାନ୍ୱୟରେ ନବମ, ଦଶମ ଓ 11ତମ ସ୍ଥାନରେ ଖେଳିବେ। ବର୍ଷ 2023ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଖେଳି ଜୟସ୍ୱାଲ ଟି-20ରେ ପାଦ ଥାପିଥିଲେ। ଏହି ବର୍ଷ ପରେ 14ଟି ଟି-20 20ଟି ମ୍ୟାଚ୍ ଖେଳି 430 ରନ୍ ରଖିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 159 ରହିଛି। ସେହିଭଳି ଉଗାଣ୍ଡାର ଭାରତୀୟ ବଂଶୋଦ୍ଭବ ବାମହାତୀ ସ୍ପିନର ଅଳ୍ପକେ 2013ରେ 30 ମ୍ୟାଚ୍ ଖେଳି 4.44 ଇକୋନୋମିରେ 55 ୱିକେଟ୍ ନେଇଥିଲେ। ଭାରତୀୟ ବୋଲର ଅର୍ଶଦୀପ 21 ମ୍ୟାଚରୁ 26 ୱିକେଟ୍ ହାସଲ କରିଛନ୍ତି। ସେହିଭଳି ରବି ବିଷ୍ଣୋଇ 2023ରେ ମୋଟ 44 ଓଭର ବୋଲିଂ କରି 18ଟି ୱିକେଟ୍ ନିଜ ନାମରେ ଲିପିବଦ୍ଧ କରିଥିଲେ। ICC T20 of the year: Suryakumar Yadav ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, Phil Salt, Nicholas Pooran, Mark Chapman, Sikandar Raza, Alpesh Ramjani, Mark Adair, Ravi Bishnoi, Richard Ngarava, Arshdeep Singh. ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ମୁଖ୍ୟ ଖବର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Tata, bye bye, take care.